ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲ ସମ୍ମୁଖରେ ମୃତଦେହ ରଖି ପରିବାର ଲୋକ ଓ ସମ୍ପର୍କୀୟଙ୍କ ପ୍ରତିବାଦ। ମୃତ ମହିଳା ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା କାଣ୍ଡସରା ଗାଁର ଅଶ୍ୱିନୀ ମଲ୍ଲିକଙ୍କ ପତ୍ନୀ ମମତା। ମମତାଙ୍କୁ ଗତକାଲି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ନେବାକୁ ପରାମର୍ଶ ଦିଆଯାଇଥିଲା। କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣା ପରେ ଆଜି ମେଡିକାଲ ଫାଟକ ସମ୍ମୁଖରେ ପରିବାର ଓ ସମ୍ପର୍କୀୟ ଲୋକେ ହୋହାଲ୍ଲା ସହିତ ପ୍ରତିବାଦ କରିଛନ୍ତି। ମୃତଦେହକୁ ରଖି ନ୍ୟାୟ ଭିକ୍ଷା କରିଛନ୍ତି। ଘଟଣା ପାଇଁ ଅନଭିଜ୍ଞ ଡାକ୍ତର ଓ ଆଶା ଦିଦିଙ୍କୁ ଦାୟୀ କରିଥିବା ଅଭିଯୋଗ ହୋଇଛି। ଏନେଇ କୁଆଖିଆ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ଭାଉଜକୁ କାଲି ମେଡିକାଲ ଆଶା ଦିଦି ନେଇକି ଆସିଲେ। ଭଲ ମଣିଷ। 9ଟା ବେଳେ ଘରୁ ବାହାରିକି ମୋ ଭାଇ ଭାଉଜକୁ ନେଇକି, ଆଶା ଦିଦି, ଲକ୍ଷ୍ମୀପ୍ରିୟା ଜେନା ଆଶା ଦିଦିର ନାଁ, ଫ୍ୟାମିଲି ଅପରେସନ ହେବା ପାଇଁ ଆସିଥିଲେ। ଭଲ ମଣିଷ, ଆଣିକି ଆସିଲେ। ଓଟି ଭିତରକୁ 2ଟା ବେଳେ ମୋ ଭାଉଜକୁ ପୁରେଇଲେ। 4ଟା ବେଳେ କ'ଣ କୁଆଡ଼େ ଭୁଲ ଭାଲ କରି କାଟି କୁଟା ଦେଇକିରି କଟକ ମେଡିକାଲରେ ନିଜେ ନିଜେ ନେଇକିରି ଗଲେ। ମେଡିକାଲକୁ ଆଣିଥିଲେ ଅପରେସନ କରିବା ପାଇଁ। ମାରି ମୁରା ଦେଇକି ଏଇନା ମୋ ଭାଉଜ ଦିଟା ଛୁଆ ତାକୁ କଟକ ନେଇକିରି ପଠେଇଦେଲେ। ମାରି ମୁରା ଦେଇକି ଏଠି ନିଜେ ନିଜେ କଟକ ନେଇଗଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏଥିରେ କେତେ ସତ୍ୟାସତ୍ୟ?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ। ଯାହା ସୂଚନା ରହିଛି ଯେ କାନସରା ଗ୍ରାମର ଯେ ରହିଛନ୍ତି ଅଶ୍ୱିନୀ ମଲ୍ଲିକଙ୍କ ପତ୍ନୀ ମମତା ମଲ୍ଲିକ, ଗତକାଲି ସେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ସେ ଚେତାଶୂନ୍ୟ ଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ଥିବା ବୋଲି ଡାକ୍ତର କହିଥିଲେ ଏବଂ ତାଙ୍କୁ କଟକ ନେଇଯିବା ଲାଗି ପରାମର୍ଶ ଦେଇଥିଲେ। ପରିବାର ଲୋକେ ମଧ୍ୟ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ ଏ ଘଟଣା ଜାଣିବା ପରେ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏହାର ଦୃଢ ପ୍ରତିବାଦ କରିଛନ୍ତି ଏବଂ ଆଜି ମୃତଦେହ ଆମ୍ବୁଲାନ୍ସ ଯେତେବେଳେ ପହଞ୍ଚିଥିଲା ଏବଂ ମୃତଦେହକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଫାଟକ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି, ହୋହାଲ୍ଲା କରିଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି ଯେ ସମ୍ପୃକ୍ତ ଡାକ୍ତର ଯିଏକି ଇଏ ଅପରେସନ କରିଥିଲେ ଏବଂ ଯିଏ ଆଶା ଦିଦି ହିଁ ତାଙ୍କୁ ଆଣିଥିଲେ, ଏମାନଙ୍କୁ ସେ ସିଧାସଳଖ ଦାୟୀ କରିଛନ୍ତି। ଏବଂ ଏ ଖବର ପାଇବା ପରେ କୁଆଖିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଯାହା ବର୍ତ୍ତମାନ ବି ରହିଛି, ବର୍ତ୍ତମାନ ବି ସେମାନେ ଅଡି ବସିଛନ୍ତି ଏବଂ ସେମାନେ ଏ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରି ମୃତଦେହକୁ ଫାଟକ ସମ୍ମୁଖରେ ରଖି ଏବେ ବି ପ୍ରତିବାଦ କରୁଛନ୍ତି।
ଓକେ, କିନ୍ତୁ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସ ପଚରାଉଚରା କରୁଛି, ତଦନ୍ତ ଆଗକୁ ବଢ଼ାଇଛି, ଆଶା ଦିଦିଙ୍କ ନାଁରେ ଅଭିଯୋଗ ଆସିଛି, କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ଭାବରେ, ଯେହେତୁ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ହେଇସାରିଛି ପରିବାର ପକ୍ଷରୁ ଏବଂ ଯେହେତୁ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତେବେ ଆମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ ପ୍ରତିକ୍ରିୟା ମିଳିପାରି ନାହିଁ। ହୁଏତ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମିଳିବ। କିନ୍ତୁ ପୋଲିସ ଏ ଦିଗରେ ତଦନ୍ତକୁ ଆଗେଇଛି ଏବଂ ଯିଏ ରହିଛନ୍ତି ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଭଳି ତାଙ୍କୁ ନ୍ୟାୟ ମିଳିବ ଏବଂ ଘଟଣାରେ ଯୋଉମାନେ ବି ଦୋଷୀ ଅଛନ୍ତି କେମିତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଲାଗି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବି ହୋହାଲ୍ଲା ଏବଂ ପ୍ରତିବାଦ ଜାରି ରହିଛି ଗୋଟେ ପ୍ରକାର ଘଟଣାସ୍ଥଳରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।